ରେଲୱେ, ଏୟାରପୋର୍ଟ, ବନ୍ଦର, ପେଟ୍ରୋଲିୟମ ସବୁ ପ୍ରାଇଭେଟାଇଜେସନ୍ ହେଇଛି। ନମସ୍କାର। ଏବେ ସେଣ୍ଟ୍ରାଲ ସ୍କୁଲ ଶିକ୍ଷାନୁଷ୍ଠାନ ସେଇ ରାସ୍ତାରେ। ମୁଁ କହୁନି, ଆପଣମାନେ ମଧ୍ୟ ଶୁଣିଲେ ମୋ କଥାରେ ଏକମତ ହେବେ ବୋଲି ମୋର ବିଶ୍ୱାସ। ବାବୁ ଧର୍ମେନ୍ଦ୍ର ଏବେ ଆସିଲେ, କଟକ ଗଲେ, ସେଠି କହିଲେ ରେଭେନ୍ସା କଲେଜର ନାଁ ବଦଳା ହେବ। ଏହା ହେଉଛି ମୋର ବ୍ୟକ୍ତିଗତ ମତ।
ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ।
ବ୍ୟକ୍ତିଗତ ମତ ହେଇଥାନ୍ତା ଯଦି ଆପଣ ଜଣେ ରାଜ୍ୟସଭାର ଏମ୍ପି ହିସାବରେ କହିଥାନ୍ତେ। ଆପଣ ହେଲେ ଆମ ଦେଶର ଶିକ୍ଷାମନ୍ତ୍ରୀ। ଜଣେ ଶିକ୍ଷାମନ୍ତ୍ରୀ ଗୋଟେ ଶିକ୍ଷାନୁଷ୍ଠାନ ବିଷୟରେ ତାଙ୍କର ବ୍ୟକ୍ତିଗତ ମତ ଦେବା କେତେ ଦୂର ଠିକ୍, ଶିକ୍ଷାବିତ୍ ଠାରୁ ଆରମ୍ଭ କରି ସେଇ ଧର୍ମେନ୍ଦ୍ର ବାବୁ ମଧ୍ୟ ଜାଣିପାରୁଥିବେ। ଛାଡ଼ନ୍ତୁ, ସିଆଡ଼କୁ ଯିବାନି। ଏବେ ପଚାରିବା ତାଙ୍କ ଡିପାର୍ଟମେଣ୍ଟ କଥା। ଧର୍ମେନ୍ଦ୍ର ବାବୁଙ୍କର ବିଭାଗର ଏକ ମୁଖ୍ୟ ସ୍କୁଲ ହେଲା ସେଣ୍ଟ୍ରାଲ ସ୍କୁଲ, ଯେଉଁଥିରେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କର ପିଲାମାନଙ୍କ ପଢ଼ିବା ପାଇଁ ସେ ସ୍କୁଲଟି ହେଇଥିଲା। କିଛି ମାତ୍ରାରେ ଲୋକାଲ ଲୋକ ବା ସରକାରୀ ବାବୁମାନଙ୍କର, ରାଜ୍ୟ ସରକାରମାନଙ୍କର ପିଲାମାନେ ବା କିଛି ପିଲା ପରୀକ୍ଷା ଦେଇକି ମଧ୍ୟ ମେରିଟରେ ପାଆନ୍ତି। ମୁଖ୍ୟତଃ ଭାବରେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ଥିବା କର୍ମଚାରୀଙ୍କର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିଥିବେ, ସିବିଏସ୍ଇ ପାଠ୍ୟକ୍ରମରେ ଯେଉଁ ସ୍କୁଲ ଗୁଡ଼ିକ ଅନ୍ତର୍ଭୁକ୍ତ, ତାହା 4 ମାସରୁ ଉପରେ ହେଲାଣି ଖୋଲିଗଲାଣି। ହାଫ୍ ଇୟରଲି ପରୀକ୍ଷା ମଧ୍ୟ ମାସେ ଦେଢ଼ ମାସ ଭିତରେ ହେବ। 4-5 ମାସ ହେଲାଣି ସ୍କୁଲ ଖୋଲିଲା। ଏନ୍ସିଆର୍ଟିର ଯେଉଁ ବହି ଆଜି ପର୍ଯ୍ୟନ୍ତ ଛପା ସରିଲା ନାହିଁ। ପିଲାମାନଙ୍କୁ ଦିଆଯିବ କେବେ? ପିଲାମାନେ ପାଠ ପଢ଼ିବେ କେବେ? ଏହା ଏକ ଚିନ୍ତାର ବିଷୟ। ଆ ଉପରେ ଚର୍ଚ୍ଚା କରିବାର ସମୟ ମଧ୍ୟ ଆସିଛି। ପିଲାମାନେ ଯାହାର ହୁଅନ୍ତୁ ନା କାହିଁକି, ଏ ଦେଶର ଭବିଷ୍ୟତ। ଧୀରେ ଧୀରେ ପ୍ରାଇଭେଟ୍ ସ୍କୁଲକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ବାବୁ ଧର୍ମେନ୍ଦ୍ରଙ୍କର ଏକ ଚାଲ ନୁହେଁ ତ? ନା ନା ନା, ସେଇଟା ନ ହୋଇପାରେ। ବାବୁ ଧର୍ମେନ୍ଦ୍ର ମୁକେଶ ଅମ୍ବାନୀ, ମିତ୍ତଲ ଏମାନଙ୍କୁ ଦେବାକୁ ନୁହେଁ, ନିଜେ ବିଜେପି ସରକାର ବା ବିଜେପି ପାର୍ଟି ତାଙ୍କ ପାଖକୁ ନେବା ପାଇଁ ଏ ଯୋଜନା କରୁନି ତ? ମୋ ମନରେ କାହିଁକି, ବହୁତ ଲୋକଙ୍କ ମନରେ ଉଙ୍କି ମାରୁଛି। କାରଣ ଧର୍ମେନ୍ଦ୍ର ବାବୁ ଯେଉଁ ବିଭାଗର ମନ୍ତ୍ରୀ, ସେ ବିଭାଗର ମୁଖ୍ୟ ସ୍କୁଲ ହେଲା ସେଣ୍ଟ୍ରାଲ ସ୍କୁଲ, ଯେଉଁଥିରେ 60%ରୁ ଅଧିକା ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ନାହାନ୍ତି। ଆଜି ପର୍ଯ୍ୟନ୍ତ ତାକୁ ପୂରଣ କରିବା ପାଇଁ ବାବୁ ଧର୍ମେନ୍ଦ୍ର କିଛି କରିଛନ୍ତି କି ନା ଭାରତୀୟ ଶିକ୍ଷା ସମିତିକି ଦେବା ପାଇଁ ଇଏ ଏକ ଚାଲ? ଆଡ଼କରେ ଟିଚର ରଖିବା, ଟିଚରମାନଙ୍କୁ ପରମାନେଣ୍ଟ ନ କରିବା, ଶିକ୍ଷକ ପୂରଣ ନ କରିବା, ଏହାର କାରଣ ଯାହା ମୋ ମନକୁ ଉଙ୍କି ମାରୁଛି, ଆପଣମାନେ ମଧ୍ୟ ଏକମତ ହେବେ। ଧୀରେ ଧୀରେ ପାଠପଢ଼ାର କ୍ୱାଲିଟି କମେଇ ଦେବା, ଷ୍ଟାଫ୍ କମେଇ ଦେବା, ତ ବାବୁମାନେ ଭାବିବେ ଯେ ନାଇଁ, ସେଠି ପାଠପଢ଼ା ଠିକ୍ ହେଉନି, ଟିଚର ନାହାନ୍ତି, ଆମ ପିଲାମାନଙ୍କୁ ଅଲଗା ଆଡ଼କୁ ନେଇଯିବା। ତାପରେ କହିବେ ଏ ସ୍କୁଲ ଲସ୍ରେ ଚାଲୁଛି, ଆମେ ପ୍ରାଇଭେଟକୁ ଦେବା। ପ୍ରାଇଭେଟ ମାନେ କିଏ? ତାଙ୍କର ଏକ ସଂସ୍ଥା ଆସିଛି, ସେଇ ସଂସ୍ଥାକୁ ଦେବା ପାଇଁ ଇଏ ହେଉଛି ବାଟ ଆଗକୁ ବଢ଼େଇ ନେଉଛନ୍ତି ବାବୁ ଧର୍ମେନ୍ଦ୍ର। କିନ୍ତୁ ଯେଉଁଥିରେ ମୁଣ୍ଡ ପୁରେଇବା କଥା ନୁହଁ, ସେଥିରେ ମୁଣ୍ଡ ପୁରଉଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଯେଉଁ ରେଭେନ୍ସା ବିଷୟରେ ମାନେ କହିଛନ୍ତି, ଆଗରୁ ଦେଖୁଥିବେ ବାବୁ ଧର୍ମେନ୍ଦ୍ର ଯେତେବେଳେ ଆସନ୍ତି ଭୁବନେଶ୍ୱର, ବାଜା ବାଣ ବାଜିକିରି ଆସେ। କିନ୍ତୁ ଆଜି ସରକାର ତାଙ୍କର, କେହି ପଚାରୁନାହାନ୍ତି। ନିଜର ଇମ୍ପୋର୍ଟାନ୍ସ ରଖିବା ପାଇଁ କରିଛନ୍ତି। ନିଜର ଇମ୍ପୋର୍ଟାନ୍ସ ରଖନ୍ତୁ, କିନ୍ତୁ ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିକି ନୁହେଁ। ଯେଉଁଥିରେ ମୁଣ୍ଡ ପୁରେଇବା କଥା ନୁହଁ, ତାକୁ ତା ଦେହରେ ଆପଣ ମୁଣ୍ଡ ପୁରଉଛନ୍ତି। ମୁଁ ଆଶା କରୁଛି ବାବୁ ଧର୍ମେନ୍ଦ୍ର ତୁରନ୍ତ ଭାବରେ ଏ 60% ଯେଉଁ ପୋଷ୍ଟ ଖାଲି ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ, ତାକୁ ପୂରଣ କରିବେ ଓ ଯେଉଁମାନେ ଆଡ଼କରେ ରହିଲେଣି ବହୁତ ଦିନ ହେଲାଣି, ତାଙ୍କୁ ପରମାନେଣ୍ଟ କରିବେ ଓ କିଭଳି ଭାବରେ ଶିକ୍ଷାର ମାନ ବଢ଼ିବ ସେଣ୍ଟ୍ରାଲ ସ୍କୁଲରେ, ତା ପ୍ରତି ଧ୍ୟାନ ଦେବେ ବା ଦେଲେ ବହୁତ ଭଲ ହୁଅନ୍ତା। ସେଣ୍ଟ୍ରାଲ ସ୍କୁଲରେ ପ୍ରାଇମ୍ ଲୋକେସନରେ ସାରା ଭାରତବର୍ଷରେ ତାର ସ୍କୁଲ ଅଛି। ସେଇ ଜାଗା ଗୁଡ଼ାକ ଆଜି ନିଜେ ବିଜେପି ବା ସଂଘ ତା ଅକ୍ତିଆରକୁ ନେବା ପାଇଁ ଧର୍ମେନ୍ଦ୍ରଙ୍କୁ ତ ଦାୟିତ୍ୱ ଦେଇନାହିଁ ତ? ପ୍ରଶ୍ନର ଉତ୍ତର ନିଶ୍ଚିତ ରଖିବେ। ନମସ୍କାର।